ବିଜେପିର ବଙ୍ଗ ଅଭିଯାନ ଫେଲ୍, ବିକାଶକୁ ମାତ୍ ଦେଲା ଖେଲା ହବେ। ବିଧାନସଭା ନିର୍ବାଚନରେ ତୃଣମୂଳ କଂଗ୍ରେସର ମହାବିଜୟ। କ୍ରମାଗତ ତୃତୀୟ ଥର ମୁଖ୍ୟମନ୍ତ୍ରୀ ଗାଦିରେ ବସିବେ ମମତା।
বাংলার মানুষ, বাংলার জয়, বাংলার জয়।
କଳ୍ପନା ଜଳ୍ପନାର ପରିସମାପ୍ତି, ସ୍ପଷ୍ଟ ରାୟ ଦେଇଛନ୍ତି ପଶ୍ଚିମବଙ୍ଗବାସୀ। ବିପୁଳ ବହୁମତ ସହ ଦିଦିଙ୍କୁ ପିନ୍ଧାଇଛନ୍ତି ବିଜୟ ମୁକୁଟ। ସବୁ ଚେଷ୍ଟା, ସବୁ କସରତ ସତ୍ତ୍ୱେ ବଙ୍ଗ ଅଧିକାର କରିବାରେ ବିଫଳ ହୋଇଛି ବିଜେପି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଲାଗି ତାରିଖ ଘୋଷଣାର ଢେର ଆଗରୁ ରାଜ୍ୟରେ ସକ୍ରିୟ ହୋଇଥିଲା ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ସଭାପତି ଜେପି ନଡ୍ଡାଙ୍କ ସମେତ ମାଳ ମାଳ କେନ୍ଦ୍ରୀୟ ନେତା ଓ ମନ୍ତ୍ରୀ ପଶ୍ଚିମବଙ୍ଗରେ ପହଞ୍ଚି ଦଳ ପାଇଁ ପ୍ରଚାର କରିଥିଲେ। 200 ଆସନ ଜିତିବା ଲକ୍ଷ୍ୟ ନେଇ ପୁରା ଦମ୍ରେ ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା। 10 ବର୍ଷର ଟିଏମ୍ସି ସରକାର ବିରୋଧୀ ହାୱାରୁ ଫାଇଦା ନେବାକୁ ଭରପୁର ଉଦ୍ୟମ ବି କରିଥିଲା। ତା ସହିତ ଶୁଭେନ୍ଦୁ ଅଧିକାରୀଙ୍କ ସମେତ ବହୁ ଆଗଧାଡ଼ିର ଟିଏମ୍ସି ନେତା ପଦ୍ମ ଶିବିରରେ ସାମିଲ ହେବା ପରେ ବିଜୟ ସମ୍ଭାବନାକୁ ନେଇ ଆଶା ବାନ୍ଧିଥିଲା ବିଜେପି। ମାତ୍ର ନିର୍ବାଚନ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋରଙ୍କ ରଣନୀତି ଆଧାରରେ ବାଂଲା ଆପନାର ମେ କି ଚାଇ ଓ ଖେଲା ହୋବେ ସ୍ଲୋଗାନ ଦେଇ ଭୋଟରଙ୍କ ପାଖକୁ ଯାଇଥିଲେ ଦିଦି। ବିଜେପି ଡବଲ ଇଞ୍ଜିନ୍ ସରକାର ଓ ବିକାଶ ହବେ ନାରା ଦେଇ ଏହାର ମୁକାବିଲା କରିଥିଲେ ବି ଦିଦିଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କରିଛନ୍ତି ବେଙ୍ଗଲବାସୀ।
বাংলার এই জয় ল্যান্ডস্লাইড ভিক্টরি, এত অডসের বিরুদ্ধে লড়াই করে পুরো central government, total agency, election commission আমাদের সাথে খুব রূঢ় ব্যবহার করেছেন। এই ইলেকশনে দুটো স্লোগান খুব কাজে লেগেছে, আমার ছোট ছোট ভাই বোনেরাও দিয়েছেন, খেলা হবে আর জয় বাংলা। তাদের সকলকে আমি সত্যিই খেলা হয়েছে এবং খেলা শেষে আমরা জিতেছি।
ଟିଏମ୍ସି ବିଜୟ ଅଭିମୁଖେ ଅଗ୍ରସର ହେଉଥିଲେ ହେଁ ଆଜି ଦିନ ତମାମ ଫୋକସ୍ରେ ରହିଥିଲା ନନ୍ଦୀଗ୍ରାମ ଆସନ। ପୂର୍ବତନ ସାରଥୀ ଶୁଭେନ୍ଦୁ ଅଧିକାରୀ ଟିଏମ୍ସି ଛାଡ଼ି ବିଜେପିରେ ସାମିଲ ହେବା ପରେ ତାଙ୍କୁ ଏଠାରେ ସିଧାସଳଖ ଚ୍ୟାଲେଞ୍ଜ ଦେଇଥିଲେ ଦିଦି। ନିଜ ଆସନ ଭବାନୀପୁର ଛାଡ଼ି ନନ୍ଦୀଗ୍ରାମରୁ ନିର୍ବାଚନ ଲଢ଼ିବା ଭାବନାତ୍ମକ ନିଷ୍ପତ୍ତି ଓ ଏହା ଦିଦିଙ୍କ ପାଇଁ ବୁମେରାଙ୍ଗ ହୋଇପାରେ ବୋଲି ଯେଉଁ ଆଶଙ୍କା କରାଯାଉଥିଲା, ତାହା ଶେଷରେ ସତ ପ୍ରମାଣିତ ହୋଇଛି। ପ୍ରତିଦ୍ୱନ୍ଦ୍ୱୀ ଶୁଭେନ୍ଦୁଙ୍କଠାରୁ ହାରିଯାଇଛନ୍ତି ଦିଦି।
They have stopped Survivor about 3 hours. They announce the winning and after that they are saying something. So this is some looting is going on, some cheating is going on. We will fight in the court case. We will file the court case.
ଏପଟେ ଚଳିତ ନିର୍ବାଚନରେ ପଶ୍ଚିମବଙ୍ଗରେ ଯେଭଳି ଭୋଟ ଧ୍ରୁବୀକରଣ ଘଟିଛି, ତାହା ଅନ୍ୟ କୌଣସି ଇଲେକ୍ସନରେ ଦେଖିବାକୁ ମିଳିନଥିବ। ସଂଖ୍ୟାଲଘୁ ଭୋଟର ଟିଏମ୍ସି ସମର୍ଥନରେ ବିପୁଳ ମାତ୍ରାରେ ମତଦାନ କରିଥିବା କୁହାଯାଉଛି। ଫଳସ୍ୱରୂପ ଧାର୍ମିକ ନେତା ମୌଲାନା ଆବାସ ସିଦ୍ଦିକୀଙ୍କ ଇଣ୍ଡିଆନ୍ ସେକ୍ୟୁଲାର ଫ୍ରଣ୍ଟ ସହ ମେଣ୍ଟ କରିଥିଲେ ବି ବାମ ଦଳ ଓ କଂଗ୍ରେସ ଶୋଚନୀୟ ପରାଜୟ ବରଣ କରିଛନ୍ତି। ଅନ୍ୟପକ୍ଷରେ ବିଧାନସଭା ଫଳାଫଳ ସ୍ପଷ୍ଟ ହେବା ପରେ କେଇ ମାସ ହେଲା ବେଙ୍ଗଲରେ ଚରମ ସୀମାରେ ପହଞ୍ଚିଥିବା ରାଜନୈତିକ ତିକ୍ତତା ଓ ଉତ୍ତେଜନାପୂର୍ଣ୍ଣ ସ୍ଥିତି ପ୍ରଶମିତ ହେବା ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।